Hi everyone, welcome to back my channel. ସ୍ୱାଗତ କରୁଛି YouTube channel Namita Kitchen Garden and ବ୍ଲଗ୍କୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ବାଇଗଣ ଗଛ ଲଗାଇବାଠୁ ନେଇକି ବାଇଗଣ ଫଳିବା ଯାଏ, କେଉଁ ମାସରେ ବାଇଗଣ ଗଛ ଲଗାଇବେ ଆଉ ତା'ର ପ୍ରପର୍ କେୟାର କିପରି ଭାବରେ ନେବେ, ଯେପରିକି ଆପଣଙ୍କର ବାଇଗଣ ଗଛ ଗ୍ରୋଥ୍ ବହୁତ ବଢ଼ିଆ ହେବ ଆଉ ତା ସହିତ ବାଇଗଣ ଗଛରେ ଅଧିକ ମାତ୍ରାରେ ବାଇଗଣ ଧରିବ। ସବୁ ପ୍ରୋସେସ୍ ଆପଣଙ୍କୁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ସର୍ବପ୍ରଥମେ ତ ପ୍ରଥମେ ଆମେ ବାଇଗଣ ଗଛ ଯେଉଁ ପୋତିବା, ତାକୁ ମାସ ଦେଖିକି ପୋତିବା। ଯେଉଁ ମାସ କି ଭଲ ଗ୍ରୋଥ୍ କରେ ଗଛ, ସେଇ ମାସରେ ହିଁ ଲଗାଇବା। ମୁଁ ଏଠାରେ ଯେଉଁ ବାଇଗଣ ଗଛ ପୋତିଲି, ତାକୁ ଜୁନ୍ ମାସରେ ହିଁ ପୋତିବା ଷ୍ଟାର୍ଟ କଲି। ଜୁନ୍ ମାସରେ ସବୁ ଗଛ ଲଗାଇବାର ଗୋଟେ ମାସ ପରେ ଗଛ ବହୁତ ବଢ଼ିଆ ଭାବରେ ଗ୍ରୋଥ୍ କରିବା ପରେ ମୁଁ ସେଥିରେ କିଛି ଖୋସେଇକିରି ଭର୍ମି କମ୍ପୋଷ୍ଟ ଦେବା ସହିତ ତା ସହିତ ଟିକେ କୋକୋପିଟ୍ ପାଉଡ଼ର ମଧ୍ୟ ମିକ୍ସ କରିକି ଦେଲି, ଯେପରିକି ଗଛର ପାଣି ଷ୍ଟୋରେଜ୍ ରହିବା ସହିତ ଗଛ ଗ୍ରୋଥ୍ ଭଲ ହେବ। ତାପରେ ଦେଖନ୍ତୁ, ଗଛ ବହୁତ ବଢ଼ିଆ ହେଲ୍ଦି ହେଇଗଲା। ତା ସହିତ ଗଛର ମାନେ କେୟାର କିଛି ଅଧିକ ନେବାକୁ ପଡ଼ିବନି, ବାସ୍ 2 ଦିନରେ ଥରେ ଲେଖାଏଁ ପାଣି ଦେବାକୁ ପଡ଼ିବ। ଯଦି ଆପଣ କୋକୋପିଟ୍ ପାଉଡ଼ର ନ ଦେଉଛନ୍ତି, ତାହେଲେ ଆପଣ କୌଣସି ଅଗାଡ଼ି ହେଉ କିମ୍ବା କୌଣସି ନଡ଼ିଆ କତା ହେଉ କିମ୍ବା କୌଣସି କିଛି ମାଟି ଭିତରେ ଦେଇଦିଅନ୍ତୁ, ଯେଉଁଟାକି ଆମର ପାଣିକୁ ଷ୍ଟୋରେଜ୍ ରଖିବାରେ ସାହାଯ୍ୟ କରିବ। ଯଦି ଆପଣ ଏସବୁ କିଛି ଦେଉନାହାନ୍ତି, ତାହେଲେ ପ୍ରତ୍ୟେକ ଦିନ ପାଣିରେ ଗଛରେ ପାଣି ଦିଅନ୍ତୁ, ନଚେତ ଆପଣଙ୍କର ଗଛ ହେଉଛି ବହୁତ ଜଲ୍ଦି ଝିମକା ମାରିନେବ। ବାଇଗଣ ଗଛକୁ ସଫିସିଏଣ୍ଟ ପାଣି ଆବଶ୍ୟକ ହୋଇଥାଏ। ସେଥିପାଇଁ ଆପଣ କୋକୋନଟ୍ ପାଉଡ଼ର ଟିକେ ଦେଇଦେଲେ ଗଛର ହେଲ୍ଦି ରହିବ, କାହିଁକିନା ପାଣିଟା ଷ୍ଟୋରେଜ୍ କରିକି ରଖିବ। କୋକୋନଟ୍ ପାଉଡ଼ର ଦେବା ଦ୍ୱାରା ଗଛର ମୂଳକୁ ଜମାରୁ ବି ଶୁଖିବାକୁ ଦେବନି। ଆପଣଙ୍କ ଗଛର ମାନେ ଯେତେବେଳେ ଆପଣଙ୍କର ଚେର ଯେତେବେଳେ ଖେଳିବ, ନୂଆ ନୂଆ ଚେର ବି ବାହାରିବ, ତ ଚେର ଗୁଡ଼ିକ ଯେଉଁ ବହୁତ ବଢ଼ିଆ ଭାବରେ ଇମ୍ପ୍ରୁଭ୍ କରିବ ଆଉ ଚେରକୁ ଜମାରୁ ବି ଶୁଖିବାକୁ ଦେବନି, ଯେଉଁଥିରେ କି ପିମ୍ପୁଡ଼ି ମଧ୍ୟ ଲାଗିବନି। ସେଥିପାଇଁ ଆପଣ କୋକୋନଟ୍ ପାଉଡ଼ର ଦିଅନ୍ତୁ, ବହୁତ ବଢ଼ିଆ ହେଲ୍ଦି ହେବ ଗଛ ଆପଣଙ୍କର। ଆଉ ପାଣି ବି ଆପଣ 2-3 ଦିନରେ ଥରେ ଲେଖାଏଁ ଦେଲେ ବି ଆପଣଙ୍କର ଗଛ ଚଳେଇ ନେବ। ସେଥିପାଇଁ ଆପଣ କୋକୋନଟ୍ ପାଉଡ଼ର ହେଉ କିମ୍ବା ଅଗାଡ଼ି ହେଉ, କିଛି ବି ଆପଣ ଦେଇଦିଅନ୍ତୁ, ଦେଖିବେ ବହୁତ ହି ବଢ଼ିଆ କାମ କରିବ। ଆଉ ସିଏ ବି ମଧ୍ୟ କମ୍ପୋଷ୍ଟର ବି ବଢ଼ିଆ କାମ ଦେବ। ଯଦି ଆପଣ ବର୍ମି କମ୍ପୋଷ୍ଟ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଏଇସବୁ ବାଇଗଣ ଗଛର ଯେତିକି ହଳଦିଆ ପତ୍ର କିମ୍ବା କୌଣସି ମନ୍ଦାର ପତ୍ର, ମନ୍ଦାର ଫୁଲ, ବାସି ଫୁଲ ଯାହା ବି ହେଉ, ସବୁକୁ ଗୋଟେ ପକାଇ ଦିଅନ୍ତୁ। କୌଣସି ଗ୍ରୋ ବ୍ୟାଗ୍ ହେଉ କିମ୍ବା କୌଣସି ଆମର ଥର୍ମୋକୋଲ୍ ପେଟି ହେଉ କିମ୍ବା ଆପଣ ମାଟିରେ ବି ମଧ୍ୟ ଗୋଟେ ହେଉଛି କିଛି ଛୋଟ ଜାଗା ନେଇ ଆପଣ ଏଭଳି ଭାବରେ କରିପାରିବେ। ନଚେତ ଆପଣ ଯଦି ଛୋଟ ସାଇଜ୍ର ପଟ୍ରେ ବି ମଧ୍ୟ କମ୍ପୋଷ୍ଟ କରିବେ, ତାହେଲେ ବି ବହୁତ ବଢ଼ିଆ, ବହୁତ ଜଲ୍ଦି ବି କମ୍ପୋଷ୍ଟ ମଧ୍ୟ ତିଆରି ହେଇଯିବ। ଆପଣ ମଧ୍ୟ ଏଇଭଳି ଭାବରେ ହଳଦିଆ ପତ୍ର କିମ୍ବା ପଚା ପରିବା ଚୋପା କିମ୍ବା ହେଉଛି ପଚା ଫୁଲ, ଯେପରିକି ବାସି ଫୁଲ, ଠାକୁରଙ୍କ ପାଖରୁ ଯେଉଁ ବାସି ଫୁଲ ତୋଳାଯାଏ, ତାକୁ ବି ମଧ୍ୟ ପକାଇ ନିଅନ୍ତୁ। ଦେଖିବେ ବହୁତ ଜଲ୍ଦି ଆପଣଙ୍କର କମ୍ପୋଷ୍ଟ ହେଇଯିବ। ଆଉ ସେଇ କମ୍ପୋଷ୍ଟରୁ ଯଦି ଆପଣ ଗୋଟେ ଗୋଟେ କପ୍ ବି ଦେଇଦିଅନ୍ତି ଗଛ ମୂଳରେ ନା, ଗଛ ବହୁତ ହି ହେଲ୍ଦି ହେବ ଆଉ ତା ସହିତ ପ୍ରଚୁର ଆପଣ ପରିବା ପାଇବେ। ସେଥିପାଇଁ ବର୍ମି କମ୍ପୋଷ୍ଟ ନିହାତି ଭାବରେ କରନ୍ତୁ, ଘରେ ପ୍ରସ୍ତୁତ କରନ୍ତୁ ଆଉ ନିଜେ ଗଛରେ ମଧ୍ୟ ଦିଅନ୍ତୁ। ଦେଖିବେ ବହୁତ ବଢ଼ିଆ ହେଲ୍ଦି ହେବ ଗଛ। ଦେଖନ୍ତୁ, ଏସବୁ ଯେତିକି ମୁଁ ଜୁନ୍ ମାସରେ ଲଗେଇଥିଲି, ଗଛ କିଛି ଡ୍ୟାମେଜ୍ ହେଇ ଆସିଲାଣି। ତାକୁ ପୁଣି ମୁଁ କଟିଂ କରିବି। କଟିଂ କରିବା ପରେ ବି ପୁଣି ମୋର ନୂଆ ନୂଆ ବ୍ରାଞ୍ଚ ବାହାରିବ, ଆଉ ଯେଉଁଥିରେ କି ପୁଣି ମୁଁ ବାଇଗଣ ଅଧିକରୁ ଅଧିକ ପାଇପାରିବି। ଜୁନ୍ ମାସରେ ଯେଉଁ ବାଇଗଣ ଗଛ ଲଗେଇଛି, ସେଥିରେ ତ ଏବେ ବହୁତ ବଢ଼ିଆ ଭାବରେ ବାଇଗଣ ହେଉଛି। ତ ଜୁନ୍ ମାସ ପରେ ଅଗଷ୍ଟ ମାସରେ ପୁଣି ମୁଁ କିଛି ବାଇଗଣ ଗଛ ଲଗେଇଛି, ଯେଉଁଥିରେ କି ଏବେ ନୂଆ ନୂଆ ଫୁଲ ଆସୁଛି। କାହିଁକିନା ଗୋଟେ ମନ୍ଥ ଗ୍ୟାପ୍ରେ ମୁଁ ଲଗେଇଲେ ଗଛଟା, ତ ଗୋଟେ ଗଛ ଯଦି ଆପଣଙ୍କର ଡ୍ୟାମେଜ୍ ହେଇଯିବ, ଆଉ ଗୋଟେ ଗଛ ଆପଣଙ୍କର ସଫିସିଏଣ୍ଟ ପରିବା ଦେଉଥିବ। ସେଥିପାଇଁ ଗୋଟେ ମନ୍ଥ ଗ୍ୟାପ୍ରେ କିଛି ଲଗେଇଛି। ଯେତିକି ପୁରୁଣା ଗଛ ଅଛି ମୋର, ନିହାତି 8-10ଟି ଗଛ ଅଛି, ଆଉ ଯେତିକି ନୂଆ ଗଛ ଅଛି ସେଗୁଡ଼ିକ 4-5ଟି ଲଗେଇଛି। 4-5ଟି ଗଛ ଲଗେଇବେ ଆଉ ତା'ର ଯଦି ପ୍ରପର୍ ଯତ୍ନ ନେବେ, ବହୁତ ହି ଆପଣ ପରିବା ପାଇବେ ସଫିସିଏଣ୍ଟ ଭାବରେ। ଦେଖନ୍ତୁ, 4-5ଟି ନୂଆ ଗଛ ଲଗେଇଛି, ଏଠା ସବୁ ପୁରୁଣା ଗଛ ସାଇଡ଼୍ କରିନେଇଛି। ଖରା ଦିନରେ ଆପଣ ବାଇଗଣ ଗଛକୁ ଟିକେ ଛାଇରେ ରଖନ୍ତୁ ଆଉ ତାକୁ ପ୍ରତ୍ୟେକ ଦିନ ଦୁଇଥର ଲେଖାଏଁ, ଗୋଟେ ଦିନରେ ଦୁଇଥର ଲେଖାଏଁ ପାଣି ଦିଅନ୍ତୁ। କେବଳ ପାଣି ଯଦି ଆପଣ ସଫିସିଏଣ୍ଟ ଦେବେ, ଖରା ଦିନରେ ଆପଣଙ୍କର ବାଇଗଣ ଗଛ ବହୁତ ବଢ଼ିଆ ରହିବ। ଜମାରୁ ବି ଗଛ ଖରାପ ହେବନି କି ମରିବନି କି ପତ୍ର ବି ମଧ୍ୟ ହଳଦିଆ ପଡ଼ିବନି। ଦେଖନ୍ତୁ, ଏସବୁ ମୋର ପତ୍ର ଯେତିକି ମୋର ଖରାପ ହେଇଯାଉଛି, କିପରି ଭାବରେ ମୁଁ ଭର୍ମି କମ୍ପୋଷ୍ଟ ତାକୁ ତିଆରି କରିବି। ଭର୍ମି କମ୍ପୋଷ୍ଟ ପାଇଁ ଦେଖନ୍ତୁ, ମୁଁ ଏଠାରେ ଗୋଟେ ଥର୍ମୋକୋଲ୍ ପେଟି ଗୋଟେ ବଡ଼ ସାଇଜ୍ର ଆଡ଼୍ କରିଛି। ଥର୍ମୋକୋଲ୍ ପେଟିରେ ମୁଁ ସେଥିରେ ଯେକୌଣସି ପରିବା ଗଛର ଚୋପା ହେଉ କିମ୍ବା ପରିବା ଗଛର ପତ୍ର ହେଉ କିମ୍ବା କୌଣସି ଡାଳ ହେଉ, ଯାହା ବି ମୁଁ ପାଏ ସେଇ ଭର୍ମି କମ୍ପୋଷ୍ଟରେ ପକାଇ ଦିଏ, ଯେଉଁଟାକି ଆମ ଥର୍ମୋକୋଲ୍ ପେଟିରେ ପକାଇ ଦିଏ, ଯେଉଁଟାକି ଭର୍ମି କମ୍ପୋଷ୍ଟ ହେବାରେ ସହଜ ହୁଏ। ତା ସହିତ କିଛି ପରିବା ଯେଉଁ କାଟୁଛି, ତ ପରିବା ଚୋପା ମଧ୍ୟ ପକାଇ ଦିଏ। ପରିବା ଚୋପା ସହିତ ଆମର ଯେଉଁ କିଛି ମାନେ ଫୁଲର ବାସି ଫୁଲ ଆଉ କିଛି ହେଉଛି ଫୁଲ ଗଛର ପତ୍ର ମଧ୍ୟ କିଛି ବି ମୁଁ ନଷ୍ଟ କରିବାକୁ ଦିଏନି। ଏମିତିକି ପିଜୁଳି ଗଛର ପତ୍ର ମଧ୍ୟ ପକାଇ ଦିଏ। ତ ସେଇ ପିଜୁଳି ଗଛ ପତ୍ର ବି ବହୁତ ବଢ଼ିଆ ଭର୍ମି କମ୍ପୋଷ୍ଟ ହୁଏ। ଆପଣ ମଧ୍ୟ ଛାତ ଉପରେ ଏଇଭଳି ଭାବରେ ବାଇଗଣ ଗଛ ଠାରୁ ଆରମ୍ଭ କରି ପ୍ରତ୍ୟେକଟି ପରିବା ଗଛ ଲଗାନ୍ତୁ, ଫ୍ରେଶ୍ ପରିବା ତୋଳନ୍ତୁ, ଯେଉଁଟାକି ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ମୁଁ ତ ପ୍ରତ୍ୟେକ 2 ଦିନରେ ଥରେ ଲେଖାଏଁ ବାଇଗଣ ତୋଳିଲେ ବି ମୋର ବାଇଗଣ ଆହୁରି ସଫିସିଏଣ୍ଟ ମଧ୍ୟରେ ହେଉଛି। ଯେପରିକି କେତେ ସାରା ବାଇଗଣ ଗଛରେ ଧରିଛି, ଆପଣ ମଧ୍ୟ ଦେଖିପାରୁଥିବେ। ଆପଣ ଏଇଭଳି ଭାବରେ ଅର୍ଗାନିକ୍ ଚାଷ କରନ୍ତୁ ଆଉ ଘରେ ଆପଣ ନିହାତି ଭାବରେ ଫ୍ରେଶ୍ ପରିବା ପାଆନ୍ତୁ, ଯେଉଁଟାକି ଆମ ଦେହ ପାଇଁ ବହୁତ ହି ଭଲ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରି ଜଣାଇବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ ବହୁତ ମାତ୍ରାରେ କରନ୍ତୁ, ଯେପରିକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବି ନେଇ ଆସିବି ବହୁତ ସାରା। ଯଦି ଆପଣମାନେ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଏଇଭଳି ଭାବରେ ଅର୍ଗାନିକ୍ ଚାଷ ହେଉ କିମ୍ବା କୌଣସି ଗଛର ଯତ୍ନ କିପରି ଭାବରେ ନେବେ, ପ୍ରପର୍ ଟିପ୍ସ ଆପଣଙ୍କ ସହିତ ସେୟାର କରିବି ନୂଆ ନୂଆ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓ ନୂଆ ନୂଆ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ସହିତ ନିହାତି ଭାବରେ ଯୋଡ଼ି ରୁହନ୍ତୁ। ସେଥିପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ।